ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି, ଯାହାକି ହେଉଛି ବିଏସ୍ଏଫ୍ ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟ 2025, ଯାହାକି ଆମର 24 ଜୁଲାଇ 2025ରେ ନୋଟିଫିକେସନ୍ଟି ପ୍ରକାଶ ପାଇଅଛି। ପୂର୍ବରୁ ଏକ ସର୍ଟ ନୋଟିଫିକେସନ୍ PDF ଆସିଥିଲା, ତାକୁ ମଧ୍ୟ ମୁଁ ଭିଡ଼ିଓ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝାଇ ସାରିଛି। କିନ୍ତୁ ଏହା ହେଉଛି ଅଫିସିଆଲି ନୋଟିଫିକେସନ୍। ଏ ଅଫିସିଆଲି ନୋଟିଫିକେସନ୍ ମାଧ୍ୟମରେ ଆମେ ଆଉଥରେ ସମ୍ପୂର୍ଣ୍ଣ ଡିଟେଲ୍ସ, ପରୀକ୍ଷାର ପ୍ରୋସେସ୍, କ'ଣ କ'ଣ ଡକ୍ୟୁମେଣ୍ଟର ଆବଶ୍ୟକ ରହିଅଛି, ଏଜ୍ ରିଲାକ୍ସେସନ୍, କିପରି ଆପଣ ଫିଜିକାଲ୍ ଦେବେ, ଏକ୍ଜାମିନେସନ୍ ଫି କେତେ ଟଙ୍କା ଲାଗିବ, ଏସବୁ ବିଷୟରେ ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓଟିକୁ ନୂଆ ଆସିଥାନ୍ତି, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିନେବା, ପୂର୍ବରୁ ମଧ୍ୟ ମୁଁ କହିଥିଲି ଆପଣଙ୍କୁ 3588ଟି ଟୋଟାଲ୍ ନମ୍ବର ପୋଷ୍ଟ କେତେ ନା ଟୋଟାଲ୍ ନମ୍ବର ପୋଷ୍ଟ ହେଉଛି 3588ଟି ପୋଷ୍ଟ, ଯେଉଁଥିରେ କି ମେଲ୍ କ୍ୟାଣ୍ଡିଡେଟ୍ ହେଉଛି 3406ଟି ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଶହେ କେତେଟି ହେଉଛି ନା ହେଉଛି 182, 182 ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍। ଏଠି ମଧ୍ୟ ଲେଖାଯାଇଅଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତେବେ ତାଙ୍କର ସାଲାରୀ ମଧ୍ୟ ରହୁଛି 21,700 ଟଙ୍କାରୁ 69,600, ପେ ଲେବୁଲ୍ 3 ଏବଂ 7 କମିଶନ ଅଛି। ଠିକ୍ ଅଛି, ସେଭେନ୍ଥ ପେ କମିଶନରେ ଆପଣଙ୍କର ଅଛି। ଠିକ୍ ଅଛି, ଏଟା ଦେଖନ୍ତୁ, ଏଠି ସବୁ ଲେଖାଯାଇଛି, ଆପଣମାନେ ଭିଜିବୁଲ୍ ମଧ୍ୟ ଭଲସେ ହେଉଛି, ପଢ଼ି ମଧ୍ୟ ପାରିବେ। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନେ ଯେଉଁ ଫର୍ମଟିକୁ ଆପ୍ଲାଏ କରିବେ, ତାର କ'ଣ କ'ଣ କ୍ରାଇଟେରିଆ ରହିଛି ଏଠି ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି କ୍ୟାଣ୍ଡିଡେଟ୍ ମାନେ ଟ୍ରେଡ୍ସମ୍ୟାନ୍ ପଦବୀ ପାଇଁ ଆପ୍ଲାଏ କରିବେ। କନଷ୍ଟେବଳ ଟ୍ରେଡ୍ସମ୍ୟାନ୍ ରହୁଛନ୍ତି, ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଟା ଆବେଦନ କେବଳ କରାଯିବ। ତେବେ କ୍ୟାଣ୍ଡିଡେଟ୍ ମାନେ କେମିତି ଚାକିରିଟେ ପାଇବେ? ଫାର୍ଷ୍ଟ ହେଉଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ, ରିଟିନ୍ ଏକ୍ଜାମିନେସନ୍ ଦେବେ, ଡକୁମେଣ୍ଟ କ'ଣ କରିବେ, ଠିକ୍ କରିବେ, ଟ୍ରେଡ୍ ଟେଷ୍ଟ ଦେବେ। ତାପରେ ସେମାନେ ମାନେ କ'ଣ ଟୋଟାଲି ଆମର ଯେଉଁ ଅଛି ସମ୍ପୂର୍ଣ୍ଣ ନିଯୁକ୍ତି ପାଇଥିବେ, ସେଥିରେ ଆପଣ ମେରିଟ୍ ଲିଷ୍ଟ ଆସିଲେ ଆପଣ ଚାକିରିଟି ପାଇପାରିବେ। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ପଦବୀ ପାଇଁ ଆବେଦନ କରିପାରିବେ। Candidate will apply for only one post. ଠିକ୍ ଅଛି, ଏବଂ କ୍ୟାଣ୍ଡିଡେଟ୍ ଯେଉଁ ରାଜ୍ୟରେ ବିଲଙ୍ଗସ୍ କରନ୍ତି ବା ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, କ୍ୟାଣ୍ଡିଡେଟ୍ ସେଇ ଷ୍ଟେଟ୍ରେ ହିଁ କେବଳ ଆବେଦନ କରିବେ। ଏଠି ମଧ୍ୟ ଲେଖାଯାଇଅଛି କ୍ଲିଅର ଭାବରେ। ତେଣୁ ଅନ୍ୟ ଷ୍ଟେଟ୍କୁ ଯିବାର କିଛି ଆବଶ୍ୟକ ନାହିଁ, ଆପଣ ନିଜ ଷ୍ଟେଟ୍ରେ ରହିକି କାମ କରିପାରିବେ। କ୍ୟାଣ୍ଡିଡେଟ୍ ମାନେ କ'ଣ କରିବେ ନା ହେଉଛି ଗୋଟେ ମେଲ୍ ଆଇଡ଼ିରେ ଆପଣ ରେଜିଷ୍ଟ୍ରେସନ୍ ଆଇଡ଼ି ବା ପାସୱାର୍ଡ଼ ଦେଇକି ଆପଣ ଗୋଟେ ନିଜର ମେଲ୍ ଆଇଡ଼ି କ୍ରିଏଟ୍ କରିବେ, ଯେଉଁଥିରେ କି ଆପଣ ଡକ୍ୟୁମେଣ୍ଟଟିକୁ ଅପଲୋଡ଼ କରିପାରିବେ, ଫର୍ମଟିକୁ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟଟି ସିକ୍ରେଟ୍ ରହିବ, କୁଆଡ଼େ ଚୋରି ହେବାର ସମ୍ଭାବନା ରହିବ ନାହିଁ। ତାପରେ କ୍ୟାଣ୍ଡିଡେଟ୍ ମାନେ ନିହାତି ଭାବରେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, ଡକ୍ୟୁମେଣ୍ଟ କ'ଣ କ'ଣ ଦେବେ, ଏଟା ମଧ୍ୟ ଆମେ ଜାଣିନେବା ନିହାତି ଦରକାର ଅଟେ। ତ ଫାର୍ଷ୍ଟ ଅଫ୍ ଅଲ୍ କ୍ୟାଣ୍ଡିଡେଟ୍ ମାନେ ଦେଖୁଥିବେ ୟୁପିଏସ୍ସି, ମାନେ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଥିରେ ୟୁନିଫର୍ମ ପେନ୍ସନ୍ ସ୍କିମ୍ ମଧ୍ୟ ଲାଗୁ ହୋଇଅଛି। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନେ କ'ଣ କରୁଛି ନା ହେଉଛି କେଉଁ କେଉଁ ଡକ୍ୟୁମେଣ୍ଟସ୍ ମାନେ ଦେବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନେ ଭ୍ୟାଲିଡ୍ ଡୋମିସାଇଲ୍ ସାର୍ଟିଫିକେଟ୍ ହେବା ଦରକାର, ମାନେ ତାଙ୍କର ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ରହିବା ଦରକାର। ଯଦି ସେ କାଟାଗୋରୀରେ ବିଲଙ୍ଗସ୍ କରନ୍ତି, ତେବେ ସେମାନେ ଦେଖନ୍ତୁ ଡୋମିସାଇଲ୍ ସାର୍ଟିଫିକେଟ୍, ରେସିଡେଣ୍ଟ, ଏଠି କାଟାଗୋରୀ ଯେଉଁ ବିଲଙ୍ଗସ୍ କରନ୍ତି, SC, ST, OBC, EWS certificate ରହିବା ଦରକାର ଅଛି। ତାପରେ କ୍ୟାଣ୍ଡିଡେଟ୍ ପାଖରେ ବାୟୋମେଟ୍ରିକ୍ ଟିପଚିହ୍ନ ତ ସେମାନେ ଦେବେ, ଯାହାଦ୍ୱାରା ତାଙ୍କର ଫିଙ୍ଗର ପ୍ରିଣ୍ଟ ଆକ୍ସେସ୍ ହେବ। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନେ ହିନ୍ଦୀ ଏବଂ ଇଂଲିଶରେ କ'ଣ କରିବେ, ସେମାନେ ରିଟେନ୍ ଏକ୍ଜାମ୍ ଦେବେ। କେଉଁଥିରେ ନା ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ ସେମାନେ ରିଟେନ୍ ଏକ୍ଜାମ୍ ଦେବେ। ତାପରେ ଦେଖନ୍ତୁ ଏଠି ପ୍ରିୟ ଦର୍ଶକ ବନ୍ଧୁ, କ୍ୟାଣ୍ଡିଡେଟ୍ ମାନେ 10th pass certificate ରହିବା ଦରକାର, ଏଠି ଦେଖନ୍ତୁ ଲେଖା ହେଇଛି। ତାପରେ ଦେଖନ୍ତୁ, ତାଙ୍କର ଗୋଟେ ଟ୍ରେଡ୍ ସାର୍ଟିଫିକେଟ୍ ବା ITI certificate ହେଉ କିମ୍ବା ଡିପ୍ଲୋମା ସାର୍ଟିଫିକେଟ୍ ହେଉ, ତାଙ୍କ ପାଖରେ ନିହାତି ଭାବରେ ରହିବା ଦରକାର। ତାପରେ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ଏଜ୍ ରିଲାକ୍ସେସନ୍ ପାଇଁ କାଷ୍ଟ ସାର୍ଟିଫିକେଟ୍ ରହିବା ଦରକାର। ନ କାଷ୍ଟ ସାର୍ଟିଫିକେଟ୍ ହେଲେ ସେ ଏଜ୍ ରିଲାକ୍ସେସନ୍ ପାଇପାରିବେ ନାହିଁ। ଜେନେରାଲ ମାନଙ୍କର କାଷ୍ଟ ହେଉଛି କେତେ ଆପଣ ଜାଣିଥିବେ, 18 ବର୍ଷ ନେଇକି 25 ବର୍ଷ ପର୍ଯ୍ୟନ୍ତ। ଅନ୍ୟ କାଷ୍ଟ 5 ବର୍ଷ, 3 ବର୍ଷ ରିଲାକ୍ସେସନ୍ ମଧ୍ୟ ହେଉଛି। ଆମେ ମଧ୍ୟ ଏହାକୁ ଦେଖିନେବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ସ୍କ୍ରିନ୍ ଉପରେ କ୍ୟାଣ୍ଡିଡେଟ୍ ମାନଙ୍କର ଏକ୍ଜାମିନେସନ୍ ଫି ହେଉଛି 100 ଟଙ୍କା ଏବଂ GST ଲାଗିକି ଆଉ 50 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ, ଯାହାକି ଆପଣ ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ ମାଧ୍ୟମରେ ବା CSC ସେଣ୍ଟରରେ ଆପଣ ଏହାକୁ ଦେଇକି ଫର୍ମଟିକୁ ଭରିପାରିବେ। ଦେଖନ୍ତୁ, ରିକ୍ରୁଟିଂ ଏଜେନ୍ସି ଲେଖିଛି, recruiting agency centre for examination. ଆପଣ ଯେଉଁ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ଆପଣ ସେଇ ଷ୍ଟେଟ୍ରେ ଯେତେବେଳେ ଆବେଦନ କରିବେ, ସେଇ ଆଡ୍ରେସଟା ମଧ୍ୟ, ରିକ୍ରୁଟିଂ ଏଜେନ୍ସି ଆଡ୍ରେସଟା ମଧ୍ୟ ଏଠି ଦିଆଯାଇଅଛି। ଯେହେତୁ ଆମେ ସମସ୍ତେ ଓଡ଼ିଶାର ବାସିନ୍ଦା ଅଛନ୍ତି, ତ ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପାଇଁ ଆମର ଏଇ ଯେଉଁ ରହିଛି ହେଡ଼କ୍ୱାର୍ଟରଟି, ଏଇ ହେଡ଼କ୍ୱାର୍ଟର କ'ଣ କରିବେ, ଆମେ ଆବେଦନ କରିବା। ଦେଖନ୍ତୁ, ଏଇଟା ଛତିଶଗଡ଼ ହେଡ଼କ୍ୱାର୍ଟର ଲେଖା ହେଇଛି, ବିଏସ୍ଏଫ୍ ଛତିଶଗଡ଼। ଛତିଶଗଡ଼ ସମ୍ପୂର୍ଣ୍ଣ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି ଛତିଶଗଡ଼। ଆମ ଓଡ଼ିଶା ପିଲାମାନେ ଛତିଶଗଡ଼ରେ ହିଁ ଆବେଦନ କରିପାରିବା।
ତେବେ ପିଲାମାନେ ଦେଖନ୍ତୁ, ଏଲିଜିବିଲିଟି କ୍ୟାଣ୍ଡିଡେଟ୍ କ୍ରାଇଟେରିଆ ଆପଣଙ୍କର 18ରୁ 25 ବର୍ଷ ରହିବା ଦରକାର। SC ST ପାଇଁ ଆପଣଙ୍କର ସ୍ପେଶାଲ କାଟାଗୋରୀ ପାଇଁ ରିଲାକ୍ସେସନ୍ ରହିଅଛି। SC ପାଇଁ, SC ବା ST ପାଇଁ 5 ବର୍ଷ, OBC ପାଇଁ କେତେ? 3 ବର୍ଷ। ଆପଣମାନେ ଏଠି କ୍ଲିୟର ଭାବରେ ଜାଣିପାରିଲେ, SC ST ପାଇଁ 5 ବର୍ଷ। ଯଦି ଆପଣଙ୍କୁ 18ରୁ 25 ହେଲେ ଆପଣ କେତେ ବର୍ଷ ନା 30 ବର୍ଷ ପାଇଁ ଆପଣ ଆପ୍ଲାଏ କରିପାରିବେ SC ST। ଆଉ OBC ପିଲା ହେଉଛି କେତେ ନା 28 ବର୍ଷ ପର୍ଯ୍ୟନ୍ତ ଆପଣ ରିଲାକ୍ସେସନ୍ କରିପାରିବେ। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ବା ପ୍ରିୟ କ୍ୟାଣ୍ଡିଡେଟ୍ ମାନେ ଆପଣ ଦେଖିପାରୁଥିବେ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, କେଉଁ ପୋଷ୍ଟ ପାଇଁ ମଧ୍ୟ ଆବେଦନ କରିବେ। Constable carpenter, plumber, painter, electrician, pump operator ଏବଂ କନଷ୍ଟେବଳ ଅପହୋଲଷ୍ଟର ହେଲା। ଏଇ ଯେଉଁ ପଦବୀ ରହିଛି, ଏଥିରେ ଆପଣ ମ୍ୟାଟ୍ରିକ୍ ପାସ୍ କରିଥିବା ଦରକାର, 2 ଇୟର୍ ITI certificate ରଖିବା ଦରକାର ବା 1 ଇୟର୍ ଭୋକେସନାଲ୍ ଟ୍ରେନିଂ ସାର୍ଟିଫିକେଟ୍ ରହିବା ଦରକାର। ଦେଖନ୍ତୁ, ଏଠି ପା କ୍ଲିୟର ଭାବରେ ଲେଖା ହେଇଛି, ଆପଣମାନେ ଏଠି ଦେଖିପାରୁଥିବେ। କନଷ୍ଟେବଳ କୁକ୍ ପାଇଁ ମଧ୍ୟ ସେଇଆ। ଦେଖନ୍ତୁ, ଏଠି ଲେଖା ହେଲା second constable cobbler, constable tailor, washerman, sweeper ଏବଂ କନଷ୍ଟେବଳ ଖୋଜି ପାଇଁ ଅଛି। ଦେଖନ୍ତୁ, ସେଠି ମଧ୍ୟ ଲେଖା ହେଇଛି ଆମର ମେଟ୍ରିକ୍ ସାର୍ଟିଫିକେଟ୍ ମଷ୍ଟ ଅଫ୍, ଆପଣଙ୍କର ନିହାତି ଭାବରେ ITI trade pass କରିଥିବା ଦରକାର ଅଛି। ତାପରେ ଦେଖନ୍ତୁ, କନଷ୍ଟେବଳ ଏଠି କ'ଣ କୁକ୍ ଏବଂ ୱାଟର କ୍ୟାରିୟର ପାଇଁ ଆପଣଙ୍କର ITI certificate ଆବଶ୍ୟକ ନାହିଁ, କିନ୍ତୁ ଆପଣଙ୍କୁ ଦରକାର ଅଛି କ'ଣ? ଡିପ୍ଲୋମା ସାର୍ଟିଫିକେଟ୍ ଦରକାର କିମ୍ବା NSQFରେ ଆପଣ ସାର୍ଟିଫିକେଟ୍ ଗୋଟେ ନିହାତି ଭାବରେ ରହିବା ଦରକାର ଏବଂ 10th pass କରିଥିବା ନିହାତି ଭାବରେ ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବୋର୍ଡ଼ ତରଫରୁ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବୋର୍ଡ଼ ତରଫରୁ। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ହାଇଟ୍ ସମ୍ପୂର୍ଣ୍ଣ ଦେଇନେଇଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଫିଜିକାଲି ଏଫିସିଏଣ୍ଟ ଟେଷ୍ଟ ଯେଉଁ ଅଛି ଆମର 165 ହାଇଟ୍, ଚେଷ୍ଟ ମଧ୍ୟ ଦେଇଛି, 155 ହେଉଛି ଫିମେଲ୍ ମାନଙ୍କ ପାଇଁ। ତାପରେ ଏଜ୍ ରିଲାକ୍ସେସନ୍ ଆଉ ଏବେ ନିଜ ନିଜର ଯେଉଁ ଷ୍ଟେଟ୍ ଅନୁସାରେ ସେମାନଙ୍କ ସବୁ ମଧ୍ୟ ହାଇଟ୍ ଏଠି ଦେଇନେଇଛି, ଆପଣ ଏଠି ଦେଖିନେବେ। ଆଉ ଯଦି ଆପଣ ଚାହୁଁଛନ୍ତି କି କ୍ଲିୟର ଭାବରେ ନିଜ ପାଖରେ ଦେଖିବା ପାଇଁ, ତେବେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ, ସେଠି ମଧ୍ୟ ନୋଟିଫିକେସନ୍ଟି ଦିଆଯାଇଅଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଖନ୍ତୁ, PT test ଅଛି କେତେ ନା ହେଉଛି 5 କିଲୋମିଟର ରେସ୍ ଅଛି। କେତେ ମିନିଟ୍ରେ ନା ହେଉଛି 24 ମିନିଟ୍ରେ। ଫିମେଲ୍ ମାନଙ୍କ ପାଇଁ 1600 ହେଉଛି 8.5 ମିନିଟ୍ରେ ଆପଣ ରନିଂ କେବଳ ହିଁ କରିବେ, ଆଉ ଏଠି କିଛି ଫିଜିକାଲ୍ ନାହିଁ। ତେବେ ଦେଖନ୍ତୁ, ତାପରେ ଆପଣଙ୍କର କ'ଣ ଚାଲିବ ନା ହେଉଛି PT ଚାଲିବ। ତାପରେ ଆପଣମାନେ ଚାକିରିଟି ପାଇଯିବେ। କେଉଁଥିରେ ନା ଆପଣ ରିଟେନ୍ ଟେଷ୍ଟ ଦେବେ। 100 ମାର୍କର ଆପଣ ରିଟେନ୍ ଟେଷ୍ଟ ହେବ। ଦେଖନ୍ତୁ, ଲେଖା ହେଇଛି କ୍ୱାଲିଫାଇଂ ମାର୍କ ହେଉଛି 35 ମାର୍କ। ଯେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି 35 ମାର୍କ ହେଲେ SC ST ପାଇଁ ହେଉଛି 33 ମାର୍କ ଆପଣ ଦେବେ, CBT ମାଧ୍ୟମ ଦେବେ। ଆପଣଙ୍କର ଏଇ ଦେଖନ୍ତୁ, ଏଇ ଯେଉଁ ସିଲାବସ୍ଟି ଅଛି, ଆପଣ ଏତିକି ସିଲାବସ୍ ଦେଇ କ'ଣ କରିବେ? ଆପଣ ଆବେଦନ କରିବେ। ଦେଖନ୍ତୁ, ଏଇ ସିଲାବସ୍ରେ ଆପଣ ଆବେଦନ କରିପାରିବେ। ତ ବହୁତ ବଢ଼ିଆ ଜିନିଷ ସବୁ ଦେଇଛି ଏଗୁଡ଼ା ସବୁ। ତେବେ ଦେଖନ୍ତୁ, 25 25 ମାର୍କ ସିଲାବସ୍ ଅଛି, ଆପଣ 33 ମାର୍କ ରଖିଲେ ଆପଣ ଚାକିରିଟି ପାଇଯିବେ। ତ ବହୁତ ବଢ଼ିଆ ଅଛି ନା ନାହିଁ? ନିହାତି ଭାବରେ ଅଛି। ତାପରେ ଦେଖନ୍ତୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ନିହାତି ଭାବରେ ହେବ। ଯେଉଁ ଯେଉଁ ଡକୁମେଣ୍ଟ ଆପଣ ଦେଇକି ଆପ୍ଲାଏ କରିଥିବେ, ସେଇ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ହେବ। ଟ୍ରେଡ୍ସମ୍ୟାନ୍ ପାଇଁ ଦେଖିନିଅନ୍ତୁ, ଏସବୁ ଜିନିଷ ଦେଇଦେଇଛି। ଆପଣ କ'ଣ ଦେବେ ନା ଟ୍ରେଡ୍ ଟେଷ୍ଟ ଦେବେ। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଇଦେଇଛି। ଏଠି ମଧ୍ୟ ଆପଣ କ୍ଲିୟର ଭାବେ ଦେଖିପାରୁଥିବେ କ'ଣ କ'ଣ ଦରକାର ଅଛି। ମୁଁ ଯାହା ଯାହା ଆପଣଙ୍କୁ କହିଛି, ସେଇ ଜିନିଷ ରହିଅଛି। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ମଧ୍ୟ ଦେଖୁଥିବେ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଏଠି ହେବ। ମେଡ଼ିକାଲ ନଦେଲେ ଆପଣ ଚାକିରି ପାଇପାରିବେ ନାହିଁ। ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ଆପଣ ଭାବରେ ମୁଁ ଭାବୁଛି ପାଇପାରିଥିବେ। ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି, ଫାଇନାଲ୍ ମେରିଟ୍ ଲିଷ୍ଟ ଅଛି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍। ଦେଖନ୍ତୁ, how to apply. ଏଇ ଯେଉଁ ଆପ୍ଲାଏଟି ହେଉଛି ଆପଣଙ୍କର 25/7/2005 2025ର ଆପଣ ଆବେଦନ। ତାପରେ ଦେଖନ୍ତୁ, 23/8 ଆପଣଙ୍କର 25ରୁ ଆବେଦନ, 23/8ର ଆବେଦନ ମାନେ ହେଉଛି ଆପଣ ଅଗଷ୍ଟ ମାସଟି ସମ୍ପୂର୍ଣ୍ଣ ଭାବରେ ଆବେଦନ ଆପଣ କରିପାରିବେ। ଏଇଟା କୌଣସି ପ୍ରକାର ଆପଣମାନେ ଇଏ ନାହିଁ। 25ରୁ ଆବେଦନ, 28 ତାରିଖ ପର୍ଯ୍ୟନ୍ତ ଆବେଦନ, ଗୋଟେ ମାସ ଆପଣଙ୍କର ଆବେଦନ ରହିଅଛି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେଇପାରିବେ ଟ୍ରେଡ୍ସମ୍ୟାନ୍। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ, ତାହା ମଧ୍ୟ ଆପଣ ଦେଇପାରିବେ ଯଦି ଆପଣଙ୍କ ପାଖରେ ରହିଛି। ତ ଦେଖନ୍ତୁ, ଆହୁରି ମଧ୍ୟ ଅନେକ ଗୁଡ଼ିଏ ଜିନିଷ ଅଛି। ତ ଏସବୁ ଜିନିଷ କିଛି ଆବଶ୍ୟକ ନାହିଁ, ଏଟା ଲେଖା ହେଇଛି, ଆପଣ ପଢ଼ିବେ ଆପଣ ନିହାତି ଟେଲିଗ୍ରାମରେ। ଦେଖନ୍ତୁ, ଏଇଟା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣ ଦେବେ। ତ ଏସବୁ ଜିନିଷ ରହିଛି, ଆପଣ ସବୁ ଡାଉନଲୋଡ଼୍ କରିନେବେ। ତ ଏହା ଥିଲା ସମ୍ପୂର୍ଣ୍ଣ ବିଏସ୍ଏଫ୍ର ଡିଟେଲ୍ସ ବିଷୟରେ। ଆପଣ ପୂର୍ବରୁ ସେ ନୋଟିଫିକେସନ୍ ପାଇଥିଲେ। ତାହା ହେଉଛି କ'ଣ ନା ସର୍ଟ ନୋଟିଫିକେସନ୍ ଥିଲା, ଏଇଟା ହେଉଛି ଆପଣଙ୍କର ଲଙ୍ଗ୍ ନୋଟିଫିକେସନ୍। ଆପଣ ଡିଟେଲ୍ସ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ନୂଆ ଆସିଥିଲା, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.